Good morning class. ଆଜି ଆମେ କରିବା ଅନୁଶୀଳନୀ 5ର ବିର 4, 5, 6 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ରହିଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ପ୍ରଥମ ପ୍ରଶ୍ନ ଅଛି 64ର ଘାତ 3, ତ ଆମେ ଏହାକୁ 2ର ଘାତ 6 ବୋଲି ଲେଖିପାରିବା, ପୁଣି ଏହାର ଘାତ 3। ତ ଏଠାରେ ଏବେ 6 ଗୁଣନ 3 ଗୁଣନ ହେବ, ମାନେ 6 ଆଉ 3 ମଧ୍ୟରେ 2ର ଘାତ 6 ଗୁଣନ 3, ଏଟା ଆସୁଛି 2ର ଘାତ 18। ନେକ୍ସଟ ଅଛି 9ର ଘାତ 7। 9କୁ ମଧ୍ୟ ଆମେ 3ର ସ୍କୋୟାର ବୋଲି ଲେଖି 2କୁ 7ରେ ଗୁଣନ କରିପାରିବା। କେତେ ଆସୁଛି? 3ର ଘାତ 14। 3 ନମ୍ବର ଅଛି 125ର ଘାତ ଏମ୍ ମାଇନସ୍ 1। 125 ବଦଳରେ ଆମେ 5ର ଘାତ 3 ବୋଲି ଲେଖିବା। ଏହାର ଘାତ ପୁଣି କେତେ ନା ଏମ୍ ମାଇନସ୍ 1 ଇକ୍ୱାଲ୍ ଟୁ 3କୁ ଏମ୍ ମାଇନସ୍ 1 ଗୁଣନ ହେଲେ ଆସୁଛି 5ର ଘାତ 3 ଏମ୍ ମାଇନସ୍ 3 1 3 ଇକ୍ୱାଲ୍ ଟୁ ପୁଣି କେତେ ଆସିବ? ଆମେ ଯଦି ଏମିତି ଆନ୍ସର୍ ଲେଖିଲେ ବି ଚଳିବ, ନହେଲେ ପୁଣି କମନ୍ କାଢ଼ିକି ପୂର୍ବରୁ ଲେଖାଯାଇଥିଲା 5ର ଘାତ 3 ଏହାର ଘାତ ଏମ୍ ମାଇନସ୍ 1, ତୁମେ ମାନେ ଏପରି ମଧ୍ୟ ଲେଖିପାରିବ। ନେକ୍ସଟ ରହିଛି ମାଇନସ୍ 8ର ଘାତ 11। ମାଇନସ୍ 8 କାହାର ଘାତ 3 ନା ମାଇନସ୍ 2ର? ଲେଖିବା ମାଇନସ୍ 2ର ଘାତ 3ର ଘାତ 11 ଇକ୍ୱାଲ୍ କେତେ ହେଉଛି ନା 3ରୁ 11 ଗୁଣନ ହେବ, ତ ମାଇନସ୍ 2ର ଘାତ 3 ଗୁଣନ 11 ଇକ୍ୱାଲ୍ ଟୁ ମାଇନସ୍ 2ର ଘାତ 33। ସେହିପରି 5 ନମ୍ବର ପ୍ରଶ୍ନ ରହିଛି, ଠିକ୍ ପାଇଁ ଟି ଓ ଭୁଲ ପାଇଁ ଏଫ୍ ଲେଖ। ଲେଖିବା। ପ୍ରଥମେ ଅଛି 2ର ଘାତ 3 ଗୁଣନ 3 ଘାତ 5। ଏହା ତ ଭୁଲ ହେବ, କାରଣ ଗୁଣନ ହେଇଯାଇଛି, ଆଧାର ସମାନ ଥିଲେ ଘାତ ସମାନ ଥିଲେ ଗୁଣନ ହୋଇଥାନ୍ତା। ଏଠି ଆଧାର ଓ ଘାତ କ'ଣ ଭିନ୍ନ ଭିନ୍ନ ଦେଇଛି, ଯଦି ସମାନ ହୋଇଥାନ୍ତା ଆଧାର ତେବେ ଘାତ ସମାନ ହେଇଥିଲେ ଏହା ଗୁଣନ ହୋଇଥାନ୍ତା। ନେକ୍ସଟ ଅଛି 3 ଘାତ 5 ଗୁଣନ 5 ଘାତ 5, ଏହା ଠିକ୍ ହେବ କାରଣ ଘାତ ସମାନ ଅଛି। ନେକ୍ସଟ ଦେଇଛି 4 ଘାତ 3ର ଘାତ 4। ତ ଏଠି ଏପରି ଥିଲେ ଗୁଣନ ହୁଏ, ମିଶାଣ ନୁହେଁ। ଏଠି ତ ମିଶାଣ ହେଇଯାଇଛି, 7 ଆସିଛି, ତ ଏହା ହେବ ଫଲ୍ସ। ନେକ୍ସଟ ଦେଇଛି 5ର ଘାତ 2ର ଘାତ 3, ଏହା ମଧ୍ୟ ହେବ ଭୁଲ ହେବ, କାରଣ ଏଠି ଗୁଣନ ହେଇଥାନ୍ତା 2 ତିରିକି, ହଁ ଠିକ୍ ଅଛି, 2 ତିରିକି 6 ଟ୍ରୁ ହେବ। ନେକ୍ସଟ ଦେଇଛି 3 ଘାତ 3 ଗୁଣ 3 ଘାତ 2। ଏଠି ଆଧାର ଯେହେତୁ ସମାନ ଅଛି ଗୁଣନ ନୁହେଁ ଯୋଗ ହେଇଥାନ୍ତା, ଏଠି ତ ଗୁଣନ ହେଇଛି, ତେଣୁ ଏହା ଫଲ୍ସ ହେଲା। ନେକ୍ସଟ ଦେଇଛି ଏର ଘାତ 3 ବିର ଘାତ 5। ଏଠି ତ ଘାତ ସମାନ ନଥାଇକି ହିଁ ଗୁଣନ ହେଇଯାଇଛି, ଆଧାର ମଧ୍ୟ ସମାନ ନାହିଁ, ତ ଏହା ଫଲ୍ସ ହେବ। ନେକ୍ସଟ ରହିଛି 2ର ଘାତ 3 ଗୁଣନ 3 ଘାତ 3 ଇକ୍ୱାଲ୍ ଟୁ 6ର ଘାତ 3, ଟ୍ରୁ ହେବ ଏହା। 8 ନମ୍ବର ସେପରି ଦେଇଛି 3/4 ଘାତ 6 ହରଣ 4/3 ସ୍କୋୟାର। ତ ଏଠି ଆମେ କିପରି ହେବ ନା ଓଲଟେଇ ଲେଖିଲେ ହେଇଥାନ୍ତା, ମାନେ ଏଠି ତ 6ରୁ 2 ଗଲେ 4 ହେଇଥାନ୍ତା, କିନ୍ତୁ ଏହା ଫଲ୍ସ ହେବ କାରଣ ଏଠି 3/4 ଏବଂ 4/3 ରହିଛି। 9 ନମ୍ବର ହେଇଛି ସେପରି ମାଇନସ୍ 3 ଘାତ 4 ଗୁଣନ 3 ଘାତ 5 ଗୁଣନ ମାଇନସ୍ 3 ସ୍କୋୟାର। ତ ଏଠି ତ ସବୁଗୁଡ଼ିକ ଯୋଗ କରାଯାଇଛି, କିନ୍ତୁ ଆଧାର ତ ଏଠି ସମାନ ନାହିଁ, ତେଣୁ ଏହା ଫଲ୍ସ ହେବ। ନେକ୍ସଟ ହେଇଛି ମାଇନସ୍ 3 ଘାତ 4 ଗୁଣନ 3 ଘାତ 3 ଇକ୍ୱାଲ୍ ମାଇନସ୍ 3 ଘାତ 7। ଏଠି ଦେଖ ମାଇନସ୍ 3 ଘାତ 4 ବଦଳରେ ଆମେ ମାଇନସ୍ 3 ଗୁଣନ ମାଇନସ୍ 3 ଘାତ 3 ଲେଖିପାରିବା, ଗୁଣନ 3 ଘାତ 3। ତ ଏଠି ସବୁଗୁଡ଼ିକ ଯୋଗ କଲେ କେତେ ଆସୁଛି ନା ମାଇନସ୍ 3ର ଘାତ ମାନେ ମାଇନସ୍ 3 ଗୁଣନ ମାଇନସ୍ 3 ଘାତ 7 ଆସୁଛି, 3 3 6 1 7, ତ ଏହା ଟ୍ରୁ ହେବ ନା ମାଇନସ୍ 3 ଗୁଣନ ମାଇନସ୍ 3 ଘାତ 7 ଇକ୍ୱାଲ୍ ଟୁ ମାଇନସ୍ 3 ଘାତ 7। ନେକ୍ସଟ ଅଛି କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ ଲେଖ। ଲେଖିବା। 1 ନମ୍ବର ବିଟ୍ ରହିଛି 2ର ଘାତ ଏନ୍ ଇକ୍ୱାଲ୍ ଟୁ 32 ହେଲେ ଏଠି ଏନ୍ରେ କେତେ ଲେଖିଲେ 32 ହେବ ନା 5, ତ ଏନ୍ର ମୂଲ୍ୟ ହେଲା 5 ଏଠି। 2 ନମ୍ବର ସେପରି ରହିଛି 5ର ଘାତ ଏନ୍ ଇକ୍ୱାଲ୍ 100। 5ର ତ କୌଣସି ଘାତ ମଧ୍ୟ 100 ହେବ ନାହିଁ। 5ର ଘାତ 4ର ମୂଲ୍ୟ ଆସୁଛି ଆମର 5 5 25 5 125 5 625। ସେପରି 5ର ଘାତ 3ର ମୂଲ୍ୟ ଆସୁଛି 125, 5ର ଘାତ 2ର ମୂଲ୍ୟ ଆସୁଛି 25, ତେଣୁ ଏହା ତ ଏନ୍ର ଗଣନ ସଂଖ୍ୟା ହେବ ହିଁ ନାହିଁ। 3 ନମ୍ବର ରହିଛି 4 ଘାତ ଏନ୍ ଇକ୍ୱାଲ୍ 512। ତ ଆମେ ଯଦି କରିବା, 4ର ସ୍କୋୟାର ହେଉଛି 16, 4ର କ୍ୟୁବ୍ ହେଉଛି 64, 4ର ଘାତ 4 ହେଉଛି 256। ତ ଏହା ତ କାହିଁ 512 ତ ଭୁଲ ବି ନାହିଁ, ହେବ ନାହିଁ। 4 ନମ୍ବର ସେପରି ରହିଛି 4 ଘାତ ଏନ୍ ଇକ୍ୱାଲ୍ 1024 ହେଉଛି। 4 ଘାତ 5 ହେଲେ 1024 ହେଉଛି। ତ ଏଠି ଏନ୍ର ମୂଲ୍ୟ 5 ହେବ, ତେବେ ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହୋଇପାରିବ। ନେକ୍ସଟ ହେଇଛି 3 ଘାତ ଏନ୍ ଇକ୍ୱାଲ୍ 729। ତ ଆମେ ଏଠି କେତେ ପକାଇଲେ ହେବ ଏନ୍ ସ୍ଥାନରେ ନା 6 ଲେଖିଲେ ହେବ। ଏନ୍ ଇକ୍ୱାଲ୍ 6 ମାନେ ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହୋଇପାରିବ। ନେକ୍ସଟ ଦେଇଛି 6 ନମ୍ବର, 5ର ଘାତ 9 ଇକ୍ୱାଲ୍ 1250। 5ର ତ କୌଣସି ଘାତ ମଧ୍ୟ 1250 ହେବ ନାହିଁ, ପୂର୍ବରୁ ଆମେ ଦେଖିଛେ, ତ ଏହା ହେବ ନାହିଁ। ନେକ୍ସଟ ନମ୍ବର ଦେଇଛି କ'ଣ ନା 7ର ଘାତ ଏନ୍ ଇକ୍ୱାଲ୍ 343 ନିଶ୍ଚୟ ହେବ। 7ର ଘାତ 3, 7 ସତା 49, 49 ସତା 343। ତ ଏନ୍ ଏଠି 3 ହେବ, ମାନେ ଏନ୍ ଏକ ଏଠି ଗଣନ ସଂଖ୍ୟାଟି ହେଇପାରିବ। 8 ନମ୍ବର ସେପରି 1/2ର ଘାତ ଏନ୍ ଇକ୍ୱାଲ୍ ଟୁ 1/64। ତ 2 ସ୍ଥାନରେ 2ର କେତେ ଘାତ ହେବ ନା 2ର 6 ଘାତ ବୋଲି ଆମେ ଜାଣିଛେ। ତ 1/2ର ଘାତ 6 ବା 2ର ଘାତ -6 ବୋଲି ଆମେ ଲେଖିପାରିବା। କିନ୍ତୁ ଏଠି ତ -6 ତ ଗୋଟେ ଗଣନ ସଂଖ୍ୟା ଭୁଲ ବି ନୁହେଁ। 9 ନମ୍ବର ରହିଛି 2/3 ଘାତ ଏନ୍ ଇକ୍ୱାଲ୍ 32/15। 2ର ତ ଯେତେ ଘାତ ରଖିଲେ ମଧ୍ୟ 32 ତ ଆସିବନି, ତେବେ ଏଠି ତ ଗଣନ ସଂଖ୍ୟା ହେବ ନାହିଁ। ଲାଷ୍ଟ ନମ୍ବର ଦେଇଛି -2ର ଘାତ ଏନ୍ ଇକ୍ୱାଲ୍ -512। ଏଠି ହେବ ନା -2ର ଘାତ 9 ଇକ୍ୱାଲ୍ -512। ତ ଏଠି ଏନ୍ ଇକ୍ୱାଲ୍ 9 ହେଲା, ମାନେ ଏନ୍ ଏକ ଗଣନ ସଂଖ୍ୟା ଏଠି ହେଲା। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ନେକ୍ସଟ ଅନୁଶୀଳନୀ 5ର ସି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟ ତୁମେମାନେ ପଢ଼ିବାକୁ ଚାହୁଁଛ ବା ଏହାର ପ୍ରାକ୍ଟିସ୍ ପେପର୍ ବା ପ୍ରଶ୍ନାବଳୀ କରିବାକୁ ଚାହୁଁଛ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।